ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମହାଶିବରାତ୍ରିର ପର୍ବ ଉପରେ ବନୁଥିବା ମହାସଂଯୋଗ ଉପରେ, ଯେଉଁଥିରେ ଏହି ଦୁଇ ରାଶିକୁ ହେବ ଧନଲାଭ। ମହାଶିବରାତ୍ରି ହିନ୍ଦୁମାନଙ୍କ ପ୍ରମୁଖ ପୂଜା ଅଟେ। ଏହି ଦିନ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରାଯାଏ। ଦେବଙ୍କ ଦେବ ଭଗବାନ ଭୋଳାନାଥଙ୍କ ଭକ୍ତମାନଙ୍କ ପାଇଁ ମହାଶିବରାତ୍ରିର ବ୍ରତ ବିଶେଷ ମହତ୍ତ୍ୱ ରଖିଥାଏ। ତିନି ଲୋକର ମାଲିକ ଭଗବାନ ଶିବଙ୍କ ସବୁଠୁ ବଡ଼ ପର୍ବ ମହାଶିବରାତ୍ରି ଅଟେ। କୁହାଯାଏ, ମହାଶିବରାତ୍ରିରେ ଭଗବାନ ଶଙ୍କର ପୃଥିବୀରେ ସେହି ଜାଗାରେ ହୋଇଥାନ୍ତି ଯେଉଁଠି ଯେଉଁଠି ତାଙ୍କ ଶିବଲିଙ୍ଗ ଥାଏ। ମହାଶିବରାତ୍ରି ଦିନ ଏମିତି ମାନ୍ୟତା ଅଛି କି ଏହି ଦିନ ଭଗବାନ ଶିବ ଆଉ ମା ପାର୍ବତୀଙ୍କ ବିବାହ ହୋଇଥିଲା, ଆଉ ଏହି ଦିନ ପ୍ରଥମ ଶିବଲିଙ୍ଗ ପ୍ରକଟ ହୋଇଥିଲା। ତା ସହିତ ମହାଶିବରାତ୍ରି ଦିନରେ ଭଗବାନ ଶିବ ବିଷକୁ ନିଜ କଣ୍ଠରେ ରଖିଦେଇଥିଲେ, ଯାହା ସମୁଦ୍ର ମନ୍ଥନ ସମୟରେ ବାହାରକୁ ଆସିଥିଲା। ସେଥିପାଇଁ ଯଦି ମହାଶିବରାତ୍ରି ଦିନରେ ଭୋଳା ବାବାଙ୍କୁ ଭକ୍ତି ମନରେ ପୂଜା ଆରାଧନା କରାଯାଏ, ତ ମା ପାର୍ବତୀ ଓ ଭୋଳା ବାବା ନିଜ ଭକ୍ତମାନଙ୍କ ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି। ମହାଶିବରାତ୍ରିରେ ଶିବ ଭକ୍ତମାନେ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ବେଲପତ୍ର ଆଦି ଚଢ଼େଇଥାନ୍ତି ଆଉ ଏହି ଦିନ ବ୍ରତ ବି ରଖିଥାନ୍ତି। ଏହି ବର୍ଷ ମାନେ 2018 14 ଫେବୃଆରୀ ବୁଧବାରରେ ମହାଶିବରାତ୍ରି ମନାଯିବ। ଆଉ ଏହି ବର୍ଷ ଏହି ମହାପର୍ବରେ 51 ବର୍ଷ ପରେ ଏମିତି ମହାସଂଯୋଗ ବନୁଛି, ଯେଉଁଥିରେ 12ଟି ରାଶିରୁ ଦୁଇଟି ରାଶିକୁ ଅତ୍ୟନ୍ତ ଅତ୍ୟଧିକ ଲାଭ ମିଳିବାର ଯୋଗ ବନୁଛି। ତ ଆସନ୍ତୁ ଜାଣିବା ସେ କେଉଁ ଦୁଇ ରାଶି ଯାହାକୁ ମହାଶିବରାତ୍ରିରେ ଧନ ଲାଭ ହେବାର ଅଛି। ପ୍ରଥମ ରାଶି ହେଲା ମେଷ ରାଶି। ଏହି ରାଶି ପାଇଁ ସେହିଦିନ ବହୁତ ଶୁଭ ରହିବ। ଏହି ରାଶିର ଲୋକମାନଙ୍କୁ ମହାଶିବରାତ୍ରିରେ ଧନ ଲାଭ ହେବ। ଏମାନଙ୍କୁ ସବୁ କାମରେ ସଫଳତା ମିଳିବ। ତା ସହିତ ଏମାନଙ୍କ ଦିନରେ ଚେଞ୍ଜେସ୍ ଆସିବ ଆଉ ଲାଭଦାୟକ ସମାଚାର ମିଳିବ। ବ୍ୟାପାରିକ କାର୍ଯ୍ୟର ବିସ୍ତାର ଯୋଜନା ବନିବ। ତା ସହିତ କିଛି ସମସ୍ୟାର ସମାଧାନ ବି ଏହି ପର୍ବ ଦିନରେ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ରାଶି ହେଲା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିବ। ଏହି ମହାଶିବରାତ୍ରିରେ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଚମକିବ। ଲମ୍ବା ସମୟରୁ ଚାଲି ଆସୁଥିବା ଚିନ୍ତା ସେହିଦିନ ସମାପ୍ତ ହୋଇପାରେ। ସ୍ଥାୟୀ ସମ୍ପତ୍ତିର ଲାଭ ହେବ। ବେପାରର କାର୍ଯ୍ୟରେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥୀ ଦେବ। ତା ସହିତ ଆପଣଙ୍କୁ ଅଧିକ ଧନ ମିଳିବାର ସମ୍ଭାବନା ଅଛି। ପରିବାରରେ ସୁଖ ଶାନ୍ତି ମିଳିବ। ଉପହାର ମିଳିବାର ଯୋଗ ବନୁଛି। ପ୍ରସିଦ୍ଧି ଆଉ ସମ୍ମାନର ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଏହି ଦୁଇ ରାଶିକୁ ମହାଶିବରାତ୍ରିରେ ଧନ ଲାଭ ହେବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।